ଯେ ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ଆଜି ଏପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ଏବଂ ଯେଉଁ 75 ମିଟର କଥା କହିଲେ, ସୁପ୍ରିମକୋର୍ଟ ରାଜ୍ୟ ସରକାର କହିନାହାନ୍ତି କେଉଁଠି 75 ମିଟର କଥା। ମାନେ ଏତେ ଆପଣ ଅବିଶ୍ୱାସ କରିବେ, ମୋ ପାଖରେ ଅର୍ଡ଼ରଟା ଅଛି, ମୁଁ ଦେଖେଇବି ନା ଭାଇନାଙ୍କ ପାଖରେ। ସେଥିରେ ସେ କହିଛନ୍ତି ବର୍ଷକୁ 10 ଲକ୍ଷ ତୀର୍ଥଯାତ୍ରୀ ଯେଉଁ ଆସୁଛନ୍ତି ପୁରୀକୁ, ସେମାନେ କେମିତି ଠିକ୍ ଭାବରେ ବ୍ୟବସ୍ଥିତ ହେବେ, ଥଇଥାନ ହେବେ, ସେଥିପାଇଁ ଆପଣ କିଛି ଜାଗା ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ସିକ୍ୟୁରିଟି ପାଇଁ 75 ମିଟର ଏସବୁ ଜିନିଷ ମୋଟେ କେଉଁଠି ଉଠି ନାହିଁ। ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯେ କେବଳ 10 ଲକ୍ଷ ଲୋକଙ୍କର ଯିବା ଆସିବା ରହିବା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ତ 75 ମିଟର ଭାଙ୍ଗିବା ପାଇଁ କେଉଁଠି ଆଇନ ନାହିଁ କି ସେମିତି କିଛି କହିନାହାନ୍ତି ସୁପ୍ରିମକୋର୍ଟ, କି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ସେଇଟା କହିନାହାନ୍ତି। ତେଣୁ ଏଇ ଯେଉଁ 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ। ପୁରୀ ସହରକୁ ଭାଙ୍ଗି ଦେଇକରି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହଁ। ପର୍ଯ୍ୟଟନ ସ୍ଥଳୀ ସମୁଦ୍ର ଅସ୍ତରଙ୍ଗରେ ଅଛି, ବାଲେଶ୍ୱରରେ ଅଛି ଏବଂ ଦୀଘାରେ ଅଛି। ପୁରୀ ଫେମସ୍ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ। ଏଇଟାକୁ ଧାର୍ମିକ ହିସାବରେ ଆମକୁ ଉଠାଇବାକୁ ପଡ଼ିବ, ଶ୍ରେଷ୍ଠ ଧାମ ଭାବରେ, ତୀର୍ଥ ସ୍ଥଳୀ ହିସାବରେ। ଆକୁ ଆପଣ ଭାଟିକାନ ସିଟି କହିବେ, ଆକୁ ଆପଣ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ କହିବେ। ଲୋକ ଏଠିକି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଏଠିକି ଟୁରିଷ୍ଟ ହିସାବରେ ବହୁତ କମ୍ ଲୋକ ଆସନ୍ତି। ଟୁରିଷ୍ଟ ଏଇଥିପାଇଁ କରନ୍ତି, ମହାପ୍ରଭୁଙ୍କ ପରେ ସମୁଦ୍ର ଅଛି। ତେଣୁ ଏଇ ଜିନିଷ ବନ୍ଦ ହେବା ଦରକାର।